ଟୁକୁନି ସାହୁ ଯାହା କହିଛନ୍ତି ସମ୍ପୂର୍ଣ୍ଣ ରୂପେ ଭୁଲ ବୟାନବାଜି ଦେଇଛନ୍ତି। କିଏ ଅଧିକାର ଦେଇଛି ଏ ପ୍ରକାର ମନ୍ତବ୍ୟ ଦେବା ପାଇଁ? ଏତେ ଅସହିଷ୍ଣୁତା କାହିଁକି? ଆପଣଙ୍କ ମନ ଭିତରେ ଏତେ ଅସହିଷ୍ଣୁତା କାହିଁକି? ନେତା ମନ୍ତ୍ରୀଙ୍କୁ ଘରୁ ଟାଣି ଆଣି ବାଡେଇବା ଦମ ରହିବା ଦରକାର। ଓଡ଼ିଶାରେ ମଧ୍ୟ ନେପାଳ ପରିସ୍ଥିତି ସୃଷ୍ଟି ହେବାର ଆବଶ୍ୟକତା ରହିଛି। ତାଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ରହିଛି। ଅତ୍ୟନ୍ତ ଅଶୋଭନୀୟ ମନ୍ତବ୍ୟ କହିବି। ଓଡ଼ିଶା ପରି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ବଲାଙ୍ଗୀର ଭଳି ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲାରେ ପୂର୍ବତନ ବିଜୁ ଜନତା ଦଳର ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଜଣେ ଆଗଧାଡ଼ିର ନେତ୍ରୀ, ସେ ଯୋଉ ମନ୍ତବ୍ୟ ଦେଇଛନ୍ତି ଅତ୍ୟନ୍ତ କଟୁ ମନ୍ତବ୍ୟ ଏବଂ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କଲା ଭଳି ମନ୍ତବ୍ୟ, ହିଂସା ପରିସ୍ଥିତି ସୃଷ୍ଟି କଲା ଭଳି ମନ୍ତବ୍ୟ। ତାଙ୍କର ଏହି ମନ୍ତବ୍ୟକୁ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ତାଙ୍କର ଏହି ହୀନ ମନ୍ତବ୍ୟ ପାଇଁ ତାଙ୍କ ନାଁରେ ବଲାଙ୍ଗୀର ଜିଲ୍ଲାରେ ସଇଁତଳା ଏବଂ ଟିଟିଲାଗଡ଼ରେ ଦୁଇଟି ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତାଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ରହିଛି। ସେ ଗୋଟେ ମଞ୍ଚରେ ଜାଣିଥିବେ, ବିଗତ 5 ଦିନ ତଳେ ସେ ଗୋଟେ ମଞ୍ଚରେ ଜନସାଧାରଣଙ୍କ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ କହୁଛନ୍ତି ଯେ ଓଡ଼ିଶାରେ ମଧ୍ୟ ନେପାଳ ପରିସ୍ଥିତି ସୃଷ୍ଟି ହେବାର ଆବଶ୍ୟକତା ରହିଛି ଏବଂ ଆପଣମାନେ ନେତା ମନ୍ତ୍ରୀଙ୍କୁ ଘରୁ ଟାଣି ଆଣି ବାଡ଼େଇବା ଦମ ରହିବା ଦରକାର, ଆଉ ସେଥିରେ ମୁଁ ଆପଣମାନଙ୍କୁ ପୂର୍ଣ୍ଣ ସହଯୋଗ କରିବି। ଲଜ୍ଜା ଲାଗିବା କଥା, ଆପଣ ଭୁଲି ଯାଉଛନ୍ତି ଯେ ଆପଣଙ୍କ ସରକାର 24 ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିଲା ଏବଂ ଏତେ ଅସହିଷ୍ଣୁତା କାହିଁକି? ଆପଣଙ୍କ ମନ ଭିତରେ ଏତେ ଅସହିଷ୍ଣୁତା କାହିଁକି? ମାତ୍ର 15 ମାସ ଆପଣମାନେ ପାୱାରଲେସ୍ ହେଇକି ବସିଗଲେ। 15 ମାସ ଆପଣ, 15 ମାସରେ ଏତେ ଅସହିଷ୍ଣୁତା କାହିଁକି? ଆପଣଙ୍କୁ କିଏ ଅଧିକାର ଦେଲା ଓଡ଼ିଶା ଭଳି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଦଙ୍ଗା ଏବଂ ହିଂସା ପରିସ୍ଥିତି ସୃଷ୍ଟି କଲା ଭଳିଆ ମନ୍ତବ୍ୟ ଆପଣ ଦେବେ? ଆପଣଙ୍କୁ କିଏ ଅଧିକାର ଦେଇଛି ଏ ପ୍ରକାର ମନ୍ତବ୍ୟ ଦେବା ପାଇଁ?
ଆପଣ ଆଉ ଗୋଟେ କଥା ଦେଖିଥିବେ, କିଛି ଦିନ ତଳେ ପରୋକ୍ଷ ଭାବରେ ହଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହଉ ଜଣେ ୟୁଟ୍ୟୁବର ବ୍ଲଗ ମାଧ୍ୟମରେ କରିକି ଆରେଷ୍ଟ ହୋଇଥିଲା। କିନ୍ତୁ ଟୁକୁନି ସାହୁ ପରୋକ୍ଷ ହଉ ବା କିମ୍ବା ପ୍ରତ୍ୟକ୍ଷ ହଉ, ଯୋଉଭଳି ଭାବରେ କରିବା, ଏଟାକୁ କେତେ ଦୂର ଠିକ ମାନୁଛନ୍ତି?
ସେ ପ୍ରତ୍ୟକ୍ଷ ଭାବରେ କରିଛନ୍ତି। ତାର ସମ୍ପୂର୍ଣ୍ଣ ଭିଡିଓ ଫୁଟେଜ ସେ ନିଜ ସୋସିଆଲ ମିଡିଆରେ ମଧ୍ୟ ଛାଡ଼ିଛନ୍ତି ଏବଂ ବିଭିନ୍ନ ନ୍ୟୁଜରେ ମଧ୍ୟ ତାର ନ୍ୟୁଜ ହେଇଛି। ସେଥିପାଇଁ ମୁଁ କହିବି, ଟୁକୁନି ସାହୁ ଯାହା କହିଛନ୍ତି ସମ୍ପୂର୍ଣ୍ଣ ରୂପେ ଭୁଲ ବୟାନବାଜି ଦେଇଛନ୍ତି ଏବଂ ତାହା ସମାଜକୁ ଗୋଟେ ଖରାପ ରାସ୍ତାକୁ ନଉଛି, ହିଂସା ପରିସ୍ଥିତି ସୃଷ୍ଟି କରୁଛି। ବର୍ତ୍ତମାନ ଓଡ଼ିଶାରେ ଜାଣିଥିବେ, କଟକ ସହର ଅଶାନ୍ତ ଅବସ୍ଥାରେ ରହିଛି। ପୁଣି ଆଉ ଗୋଟିଏ ସହରରେ ସେ ଦଙ୍ଗା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଉପରେ ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତାଙ୍କ ନାଁରେ ବିଗତ ଦିନରେ ଦୁଇଟି ଥାନାରେ ଏତଲା ହେଇଛି ଏବଂ ଆଗାମୀ 2ରୁ 4 ଦିନ ଭିତରେ ବିଭିନ୍ନ ସହରରେ ତାଙ୍କ ନାଁରେ ଏତଲା ଦିଆଯିବାକୁ ସ୍ଥିର କରାଯାଇଛି। ବିଭିନ୍ନ ମହଲରୁ ଏତଲା ଦିଆଯିବ ଏବଂ ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପରେ ହେବା ଆବଶ୍ୟକତା ରହିଛି। ଧନ୍ୟବାଦ।